ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଦଳର ପୂର୍ବ କ୍ୟାପ୍ଟେନ୍ ଓ କୁଲ କ୍ୟାପ୍ଟେନ୍ ନାମରେ ପ୍ରସିଦ୍ଧ ମହେନ୍ଦ୍ର ସିଂ ଧୋନୀ ତାଙ୍କ ଫ୍ୟାନ୍ସକୁ ଦେଲେ ସବୁଠାରୁ ବଡ଼ ଖୁସି ଖବର। ମହେନ୍ଦ୍ର ସିଂ ଧୋନୀ ବନିଲେ ଆଉ ଥରେ ବାପା। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି କ'ଣ ରହିଛି ପୁରା ଘଟଣାଟି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦୋସ୍ତ, ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଅଛି, ମହେନ୍ଦ୍ର ସିଂ ଧୋନୀଙ୍କର ପ୍ରଥମରୁ ଗୋଟିଏ ଝିଅ ପିଲା ଅଛି, ଯାହାଙ୍କର ନାଁ ହେଉଛି ଜିଭା ସିଂ ଧୋନୀ। କିନ୍ତୁ ଧୋନୀଙ୍କ ଫ୍ୟାନ୍ସ ମାନେ ଆଶା କରିଛନ୍ତି କି ମହେନ୍ଦ୍ର ସିଂ ଧୋନୀଙ୍କର ଆଉ ଗୋଟିଏ ପୁଅ ପିଲା ଥାନ୍ତା, ବହୁତ ଖୁସିର କଥା ହୁଅନ୍ତା ଏବଂ ଆଗକୁ ଯାଇ ସିଏ ମଧ୍ୟ ଜଣେ ଧୋନୀଙ୍କ ଭଳି କ୍ରିକେଟର ହୁଅନ୍ତା। ତ ଦୋସ୍ତ, ଏବେ ଏବେ ବହୁତ ବଡ଼ ଖବର ସାମ୍ନାକୁ ଆସୁଅଛି କି ମହେନ୍ଦ୍ର ସିଂ ଧୋନୀ ପୁଣି ଥରେ ବାପା ହେବାକୁ ଯାଉଛନ୍ତି। ଏହି ଖବରଟି ସାକ୍ଷୀ ସିଂ ଧୋନୀ ତାଙ୍କ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରି କହିଅଛନ୍ତି, ଯେଉଁଥିରେ ସେ ପ୍ରେଗନେଣ୍ଟ ଥିବା ଦେଖାଯାଇଛନ୍ତି। ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଅଛି ଏବଂ ଡକ୍ଟରମାନେ ମଧ୍ୟ କହିଛନ୍ତି କି ଧୋନୀଙ୍କ ଦ୍ୱିତୀୟ ସନ୍ତାନ ନଭେମ୍ବର ମାସରେ ଦେଖିବାକୁ ମିଳିବ ବୋଲି। ଧୋନୀଙ୍କ ଫ୍ୟାନ୍ସ ମାନେ ଏହି ଖବରଟି ଶୁଣିବା ପରେ ଖୁସିରେ ନାଚି ଉଠୁଛନ୍ତି। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।